ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
Bishnupriya.
Yes sir.
Vishnu, मुझे क्यों लग रहा है मैंने आपको कहीं देखा है?
हाँ सर, हम पहले एक रियलिटी शो में मिल चुके हैं।
अच्छा, तो आप रियलिटी शो में परफॉर्म कर चुकी हैं पहले?
हाँ जी।
ବିଷ୍ଣୁପ୍ରିୟା।
ଆଜ୍ଞା ସାର୍।
କୋଉଠୁ ଆସିଛ?
ବାଲେଶ୍ୱର।
ବାଲେଶ୍ୱର। ବାଲେଶ୍ୱର କଳାର ମାଟି।
ଆଜ୍ଞା।
ସେଠି ବହୁତ କଳାକାର ଅଛନ୍ତି।
ଆଜ୍ଞା।
ତେଣୁ ବାଲେଶ୍ୱର କଥା ପଡ଼ିଲେ ଆମର ଏକ୍ସାଇଟ୍ ଆହୁରି ବଢ଼ିଯାଏ ଯେ ବାଲେଶ୍ୱର ଆସିଛନ୍ତି ମାନେ କ'ଣ ଗୋଟେ ଝାକାସ ଧମାଲ ବାଲା ପରଫର୍ମାନ୍ସ ଦେବେ।
Sure sir.
ତେଣୁ ଆଶା ରଖିବୁ ତମ ଟିକେ ଆଜି ଧମାଲ କରିଦିଅ। କୋଉ ଗୀତ ଗାଇବ ଆଜି?
ରଙ୍ଗିଲା ରଙ୍ଗିଲା ଛିଟାରେ।
ଆଚ୍ଛା, ରଙ୍ଗିଲା ରଙ୍ଗିଲା ଛିଟାରେ।
B flat minor.
ରଙ୍ଗିଲା ହେ ହେ ରଙ୍ଗିଲା, ରଙ୍ଗିଲା ରଙ୍ଗିଲା ଛିଟାରେ, ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ, ରଙ୍ଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା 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 ମିଠା।
एक सेकंड, एक सेकंड विष्णुप्रिया।
Yes sir.
Cross से फिर से एक बार गाओ बच्चे। ना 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 ना।
ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ
हाँ, दुनिया।
ଦୁନିଆ ଲାଗେ ରେ ମିଠା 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 ମିଠା, ଲାଗିଲା ଲାଗିଲା ଛିଟାରେ, ଲାଗିଲା ପ୍ରେମର ଛିଟା। ହଁ, ଫିକା ଫିକା ଆକାଶରେ ଏକେ ରଙ୍ଗ ଲାଗିଲା ରେ, ମନ ମୋର ତୋ ପାଖରେ, ଦେହ ଖାଲି ମୋ ପାଖରେ, ଝରିଲା ଝରିଲା ଅଠାରେ।
ଓକେ, ବିଷ୍ଣୁପ୍ରିୟା।
Yes ma'am.
ଆଉ କ'ଣ ପ୍ରିପେୟାର କରିଛ?
ହଁ ମ୍ୟାମ୍।
ଦେଖ, ପ୍ରିପେୟାର ମାନେ ଦେଖ, ତମେ ଏବେ ଗାଉଥିଲ।
ଆଜ୍ଞା।
ଗୋଟେ ଜାଗାରେ ତମେ ଭୁଲ କଲ, ସୁର ଡିଟ୍ୟୁନ୍ ହେଲା, ତ କହିଲା ପରେ ତମେ ଧରି ପାରିଲ, ତାମାନେ ତମ ପାଖରେ ଅଛି। ତମେ ଟିକେ ସ୍ଥିର ହେଇକି ଗାଅ, ତରତର ହୁଅନି। ହଁ?
ଆଜ୍ଞା ମ୍ୟାମ୍।
ହେଲା।
करेक्ट स्केल गाना को ब्राइट करता है, रॉन्ग स्केल गाना को डाउन करता है। ତ ତମର ନିଜେ ଯାହା ସ୍କେଲ୍ ଅଛି ସେଟା କମ୍ଫର୍ଟ ସ୍କେଲଟା ଦେଖିକି ତମେ ଗାଅ, ପରଫର୍ମ କର।
ଆଜ୍ଞା ସାର୍, G sharp minor.
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି, ହଁ ହଁ, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି। ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି, ହଁ ହଁ, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି। ପବନ ପରି ତୁ ଛୁଇଁ ଯାଉ ହେ।
ଓକେ। ବିଷ୍ଣୁପ୍ରିୟା।
ଆଜ୍ଞା ମ୍ୟାମ୍।
ବିଷ୍ଣୁପ୍ରିୟା, ତମର ଗୋଟେ ୟୁନିକ୍ ଷ୍ଟାଇଲ୍ ଅଛି।
Thank you so much ma'am.
ତମକୁ ଯୋଉ ଗୀତ ଦେଲେ ବି ତମେ ତମ ପ୍ୟାଟର୍ନରେ ପକେଇ ଦଉଛ। ତେଣୁ that's a good thing ଯେ ମାନେ ଏଇଟା ଗୋଟେ ମାନେ ନିଜ ହିସାବରେ ତମେ ଗାଉଛ, ନିଜ ଭଏସ୍ରେ, କାହାକୁ କପି ନ କରିକି।
Thank you ma'am.
ମୋତେ ସେଇଟା ଠିକ୍ ଭଲ ଲାଗିଲା।
Thank you. ଆଜ୍ଞା।
କିନ୍ତୁ ଟିକେ ମାମା ଲାଗୁଛି ତମ ପ୍ରାକ୍ଟିସର ଅଭାବ ଅଛି, କାରଣ ସୁର ବହୁତ ଜାଗାରେ ମାନେ ଲାଗୁନି, ହଁ, ଟିକେ ତଳେ ରହୁଛି।
ଆଜ୍ଞା।
ମାନେ ସୂତାଏ ଛାଡ଼ିକି ରହୁଛି ପୁରା। ଯୋଉ କାହିଁକି ତମେ ଏତେ ଷ୍ଟ୍ରେଟ୍ ନୋଟ୍ ଲଗାଉଛ ନା, ସେଟା ପୁରା କାନରେ ଧରା ପଡ଼ିଯାଉଛି।
ଆଜ୍ଞା। ଆଜ୍ଞା।
ତେଣୁ ସେଇଟାକୁ ଟିକେ ଜଗିବ।
ଆଜ୍ଞା ମ୍ୟାମ୍।
ହେଲା, କାରଣ ଏତେ ଭଲ, ଯେମିତି କହନ୍ତି ଚନ୍ଦ୍ର ଭିତରେ ଛୋଟ କଳା ଦାଗଟା ସେଇଟା ଆଖିକୁ ଆଗ ଦିଶେ।
ଆଜ୍ଞା, ସିଓର ମ୍ୟାମ୍।
ତ ଠିକ୍ ସେମିତି ମୋତେ ଟିକେ ଏଇଟା ଇଏ ଲାଗିଲା, କିନ୍ତୁ ମୋତେ ଲାଗୁଛି ଯେ you have all the potential to go ahead. I don't know, rest of the judges have to decide.
Thank you.
ଆପଣଙ୍କ କଥାରେ ମଧ୍ୟ ମୁଁ ଏକମତ, କାରଣ ଆପଣ ଯେତେବେଳେ ଯାହା କହିଛନ୍ତି ନିହାତି ପିଲାଙ୍କ ଭଲ ପାଇଁ କହିଛନ୍ତି। ସବୁବେଳେ ମୁଁ ଗୋଟେ ଏଇଭଳିଆ ଭଏସ୍ ଆକ୍ଚୁଆଲି ଖୋଜେ ଯେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ, କିଛି ଅଲଗା ଲାଗିବା ଦରକାର। ସମସ୍ତେ ଯେଉଁ ଗୀତ ଗାଉଛନ୍ତି, ତମେ ସେ ଗୀତ ଠାରୁ ଟିକେ ହଟକେ ଗୀତ ଚୁଜ୍ କରିଛ, ସେଟା ଭାରି ଭଲ ଲାଗିଲା ମୋତେ।
ଆଜ୍ଞା। Thank you, thank you so much.
ଆଉ ତମ ନିଜ ଟିମ୍ବରେ ଆମକୁ ଶୁଣେଇଲ, ସେଇଟା ମଧ୍ୟ ଭଲ ଲାଗିଲା।
Thank you sir.
ତେଣୁ ମୋ ତରଫରୁ ମୁଁ କହିବି ତୁ ପୁରା okay.
Thank you so much sir.
कह चुके हैं जो कहना था, मेरे लिए क्या बचा?
ନା आप ତ
नहीं सर, हम आपके मुंह से सुनना चाहते हैं बहुत।
सुनना चाहते हैं? मैं सुनाऊंगा नहीं, दिखा दूं तो?
Yes sir. Sir, you are so handsome.
Oh my God, तो दिखा दूं तो क्या होगा? कोई प्रॉब्लम नहीं है ना?
नहीं सर.
चलो ठीक है, दिखा देता हूँ फिर ये।
Thank you, thank you so much sir.
Congratulations.
Thank you so much ma'am.
କେତେ ଖୁସି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛି।
ବହୁତ ଏକ୍ସାଇଟେଡ୍।
ଆଜ୍ଞା।
ନେକ୍ସଟ ରାଉଣ୍ଡରେ ଆହୁରି କିନ୍ତୁ ଭଲ ପରଫର୍ମ କରିବାକୁ ପଡ଼ିବ।
ଆଜ୍ଞା ma'am, sure ma'am.
ଆମେ ଆଶା ରଖିବୁ ଆପଣ ଆଗାମୀ ରାଉଣ୍ଡରେ ଆହୁରି ଭଲ ପରଫର୍ମ କରନ୍ତୁ। Wishing you all the best and see you in the next round.
Thank you, thank you, thank you so much.
Sir ନମସ୍କାର, ମ୍ୟାମ୍ ନମସ୍କାର।
ହ୍ୟାଲୋ ସୁଚିସ୍ମିତା, ତମେ କ'ଣ କରୁଛ?
ହ୍ୟାଲୋ ମ୍ୟାମ୍। ମ୍ୟାମ୍, ଏବେ ମୋର +3 କମ୍ପ୍ଲିଟ୍ ହେଇଗଲା।
ହଁ,
ତାପରେ ଏବେ ପିଜିର ଏଣ୍ଟ୍ରାନ୍ସ ଦେଇଥିଲି, କିନ୍ତୁ ଆସିନି, ଆଡ଼ମିସନ୍ ହେଇନି, ହେବ।
ତମେ ଯୋଉ, ହଁ ମୁଁ କହିବାକୁ ଯାଉଥିଲି ସେଇ ପିଜି +3, ତମକୁ ଜମା ଦେଖିଲେ ସେ ସବୁ ସୁଟ୍ କରୁନି, ଲାଗୁଛି ଜଷ୍ଟ ସ୍କୁଲରୁ କିଏ ଗୋଟେ ଫ୍ରେସର ପଳେଇ ଆସିଛି, ନାଇଁ?
ମୋତେ ବି ମୋତେ ସେଇଆ ଲାଗୁଛି, ମୁଁ ସେଇଆ ପଚାରିଥାନ୍ତି ତ ସତରେ +3 ସାରିଲଣି?
ସାର୍, ସେମିତି ସମସ୍ତେ କୁହନ୍ତି, କିନ୍ତୁ ମୁଁ ଟିକେ ହାଇଟ୍ କମ୍ ଅଛି, ସେଥିପାଇଁ ଜଣା ପଡ଼େନି।
नहीं नहीं नहीं, ये हाइट के लिए हमें कहूँ नहीं जमा, ये स्वीटनेस एक जो रॉनेस जो है उसके लिए, हाइट पाई नहीं।
Thank you sir, thank you.
ନାଇଁ, Height କମ୍ କହିଲେ ତ ମୋର ଆଉ ଗୋଟେ କଥା ମନେ ପଡ଼ିଲା, ତାହେଲେ ତ ଭାଇ ଆମର ପଞ୍ଚମ କ୍ଲାସରେ ପଢ଼ିବେ।
ମୁଁ ଟିକେ ହାଇଟ୍ କମ୍ ତ ସେଇଟା ମୋତେ ଦେଖେଇକି କହିଲେ।
ଆଜ୍ଞା।
ନାଇଁ ଭାଇ ସେଟା ପ୍ରାଉଡଲି କହନ୍ତି and we are so proud of him. ସେ କଥା ନେଇ କହନ୍ତି ଛୋଟା ପ୍ୟାକେଟ ବଡ଼ା ଧମାକା, ସେଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ।
ହଉ ହେଲା, ଧମାକା। ତେଣୁ ମୁଁ ଏଠି ଅଛି, ହାଇଟ୍ ଟିକେ କମ୍, ପିଙ୍କି ଅଛନ୍ତି ନା ସମ୍ଭାଳିବା ପାଇଁ?
ଆଜ୍ଞା।
ଠିକ୍ ଅଛି, ଆମେ ମଧ୍ୟ ତୁମକୁ ସମ୍ଭାଳିବୁ। ଗୋଟେ ବଢ଼ିଆ ସେ ଗୀତ ଗାଇଦିଅ।
ଆଜ୍ଞା। F major.
ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ, କାଉରବେ କା କା କା, କାଉରବେ କା କା କା। ମୁଠାଏ ଚାଉଳ ଆଣି ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା।
सुचिस्मिता,
ଆଜ୍ଞା।
बहुत स्वीट वॉइस है आपकी।
Thank you sir.
जो रॉनेस वॉइस में होनी चाहिए वो रॉनेस है, इसको थोड़ा सा शेपिंग करना है, करेक्ट। बट ଆମେ ତିନି ଜଣ ସେଇଟା ହିଁ ଡିସାଇଡ୍ କଲା ଯେ ଆମେ ତୁମକୁ କାଟୁନି, ବଟ୍ ଷ୍ଟାଣ୍ଡ ବାଇରେ ରଖିଛି।
ଆଜ୍ଞା।
The team will contact you, तब एकदम अच्छे से परफॉर्म करके फिर से आ जाइए कंपटीशन में।
ଆଜ୍ଞା। ଆଜ୍ଞା।
Okay, thank you, best of luck.
ଆଜ୍ଞା।
ଓଡ଼ିଶାର ନୂଆ ସ୍ୱର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।